ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ଅଭିନୟ କରୁଥିବା ଦାମିନୀ ଭୂମିକାରେ ଅଭିନେତ୍ରୀଙ୍କୁ ନିଶ୍ଚୟ ଭାବେ ଜାଣିଥିବେ। ତେବେ ଦାମିନୀଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ଦାମିନୀ କେଉଁଠାରେ ରୁହନ୍ତି ଏବଂ ସେ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଏବେ ଦାମିନୀଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ଏହା ପୂର୍ବରୁ ସେ ଅନେକ ସିନେମା ଓ ଅନେକ ଆଲବମ ଭିଡିଓରେ ଅଭିନୟ କରିସାରିଛନ୍ତି। ସେ ପ୍ରାୟ 200ରୁ ଅଧିକ ଆଲବମରେ ଅଭିନୟ କରି ଆଲବମ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଦାମିନୀଙ୍କ ପ୍ରକୃତ ନାମ ହେଉଛି ଚୁନିରିଆ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ସେ ତାଙ୍କ କୁନି ପୁଅ ସହ ଭୁବନେଶ୍ୱରରେ ରୁହନ୍ତି ଆଉ ସେଠାରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ପାଇଁ ତାଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ତ ଦାମିନୀଙ୍କ ନେଗେଟିଭ କ୍ୟାରେକ୍ଟର ତାଙ୍କୁ ବେଶ ମାନେ, ତାଙ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି ନେଗେଟିଭ କ୍ୟାରେକ୍ଟରରେ ଏବଂ ନେଗେଟିଭ କ୍ୟାରେକ୍ଟରରେ ଦମଦାର ଆକ୍ଟିଂ କରନ୍ତି ଦାମିନୀ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ଆଉ ଏହା ଛଡ଼ା ପ୍ରଡ୍ୟୁସର ଏବଂ ଡିରେକ୍ଟର ମାନେ ମଧ୍ୟ ଯେତେବେଳେ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଖୋଜା ପଡ଼େ, ସେତେବେଳେ ଦାମିନୀଙ୍କୁ ଖୋଜାଯାଏ ଏବଂ ଖୁବ୍ ଦମଦାର ଅଭିନୟ କରନ୍ତି। କିନ୍ତୁ ତାଙ୍କ ରିଏଲ ଲାଇଫରେ ବହୁତ ଶାନ୍ତଶିଷ୍ଟ ଏବଂ କଥାବାର୍ତ୍ତାରୁ ବହୁତ ନମ୍ର ବୋଲି ଜଣା ପଡ଼ନ୍ତି। ତ ଦାମିନୀଙ୍କ ଅଭିନୀତ ଅନେକ ସିରିଏଲ ଓ ସିନେମାକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ତ ଏବେ ଦାମିନୀ ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦାମିନୀଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।